ଆଜି ଶୀତ ପାଗରେ କ'ଣ ରୋଷେଇ ଆଜି କରୁଛ?
ଆଜି ପୋଟଳ ପନିର।
ଆଜି ଏପଟେ ପୋଟଳ ପନିର ମିକ୍ସ, ତାପରେ ରୁଟି।
ରୁଟି।
ଠିକ ଅଛି, ରେଡ଼ି କରିଦିଅ, ଖାଇଦେବା ଆଉ। ତ ସାଙ୍ଗମାନେ, ଆଜି ରାତିରେ ଆମର ଖାଇବା ହେଇଛି ରୁଟି ସାଙ୍ଗକୁ ପୋଟଳ ପନିର, ତା ସାଙ୍ଗକୁ ଅଛି ସକାଳର ଗୁଆଁର ଭଜା। ଆଉ ଏପଟେ ମୋ ଝିଅ ଖାଇବା ଆରମ୍ଭ କଲାଣି। ମୋ ଭିଡ଼ିଓ ଆରମ୍ଭ ହଉ ମୁଁ ମିକିର ଖାଇବା ଆରମ୍ଭ ହେଇଗଲାଣି। ମିକି ମା, ଟିକେ ଏଇଟା ଅନେଇକି କୁହ, କେମିତି କ'ଣ ଲାଗୁଛି? ବଢ଼ିଆ ଲାଗୁଛି। ସେପଟେ ଆମର ବୁଲବୁଲି, ଆଉ ତା ପାଖରେ ଅଛି ଅଙ୍କି। ଅଙ୍କି, ଠିକ ଅଛି ତ? ଆଉ କବିତା ଏପଟେ ବଢ଼ା ବଢ଼ି ତାର କରୁଛି। ଆସୁନ ଖାଇଦେବା, ଆସୁନ, ଆସ ସମସ୍ତେ ଏକାଳେ ବସିକି ଖାଇଦେବା। ଏଇ ତ ତାର ଗୋଟିଏ ଇଏ, ଦୁସରା କିଏ ଦବ ଆଉ। ହଉ, ବର୍ତ୍ତମାନ ମୁଁ ଖାଇକି ଦେଖୁଛି କେମିତି କ'ଣ ଲାଗୁଛି। ପନିର ଟିକେ ଆଣେ ଆଗ, ଖାଇବା।
ଭଲ ଲାଗିଲେ ଖାଇଦିଅ, ଭଲ ନ ଲାଗିଲେ ବି ଖାଇଦିଅ।
କବିତା, ବଢ଼ିଆ ହେଇଛି। ପନିର ଆଉ ପୋଟଳ ମିଶେଇକି ଖାଇବା।
ଟିକେ ପାଣି ରଖିଲି, କଣ ଗଲା ରୁଟିଟା ଖାଇବ ନା।
ହଁ, ଠିକ ଅଛି, ବଢ଼ିଆ ହେଇଛି।
ଟିକେ ପାଣି ରଖିଲି।
ଝିଅ, ଭଲ ଲାଗୁନି? ବଢ଼ିଆ। କବିତା, ଫାର୍ଷ୍ଟ କ୍ଲାସ୍।
ତାହେଲେ କଣ ଦବ କୁହ?
ଆସ, କୁହାଯିବା।
ତାହେଲେ ମୁଁ କଣ ଖାଇପାରିବିନି ପଚାର।